କ'ଣ ଆକ୍ଚୁଆଲି ଘଟଣା ହେଇଛି ଆମେ ତ ଜାଣିନୁ। ଆମକୁ ଯେତେବେଳେ ଫୋନ୍ କଲେ ଯେ ବହୁତ ଜୋର ମାନେ କିଏ ହାଣି ଦେଇଛି ଆଉ ବହୁତ ଇଞ୍ଜର୍ଡ଼ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି, ଆମେ ବାଲେଶ୍ୱର ମେଡ଼ିକାଲ ନେଇଯାଇଛୁ ଆଉ ଆସ ବାଲେଶ୍ୱର ମେଡ଼ିକାଲ। ଆମକୁ 10ଟା 5-7 ଭିତରେ କଲ୍ ଯାଇଛି। ତାପରେ ଆମେ ଭାରି ବୁରାକି ଆସିକି ଆମେ ବାଲେଶ୍ୱର ମେଡ଼ିକାଲ ପହଞ୍ଚୁ ତ ଦେଖୁଁ ତ ଭାଇ ଆଉ ନାହାନ୍ତି। ତାପରେ ଆମେ ସେଠି ସାଙ୍ଗେ ସାଙ୍ଗେ ପଚାରିଦେଲୁ ସେ କାଉଣ୍ଟରରେ ଯିଏ ଟିକଟ କାଟନ୍ତି ଯେ ଆସିଲା ବେଳେ ଭାଇ? ନା, ଡେଥ୍ ସିଆଡ଼ୁ ହେଇକି ଆସିଛି। ସେଟା ହେଉଛୁ ଯିଏ ଆପଣଙ୍କର ସ୍କୁଲର ଯିଏ ଓନର୍, ସିଏ ଆଉ ଜଣ କାହାକୁ ଫୋନ୍ କରିଥିଲେ, ସେ ଓନର୍ ଯିଏ ଆଉ ଜଣ କାହାକୁ ଫୋନ୍ କରିଥିଲେ ଆଉ ସିଏ ଆମକୁ ଫୋନ୍ କରିଥିଲେ। ଇଏ ହେବ ପ୍ରାୟ 3ରୁ 4 ମାସ କାନ୍ତରୁ ହେବ। ତା ପୂର୍ବରୁ ଘର ଥିଲେ। ଦେଖନ୍ତୁ, ସେ ଭାଇ ତ ଆମର ବହୁତ ବଢ଼ିଆ, କିଛି କାହାର ସହ ଝଗଡ଼ା ଫଗଡ଼ା ବି କରନ୍ତିନି। ଏକ ଦୁଇରେ ତାଙ୍କର ମାନେ ସ୍କୁଲର ଯିଏ ଓନର୍ ବି, ସିଏ ବି କହିଲେ କାଲି ଯେ ନା, ସେ ପିଲା କାହାର ସହିତ ଝଗଡ଼ା ଝଗଡ଼ି ଏନ୍ ତେନ୍ କାହା ସହିତ କରେଇ ହିଁ ନାହାନ୍ତି, କରିବେ ବି ନାହିଁ, ତାଙ୍କ ଘରେ ନା ସିଏ ବାହାରେ କେଣେ ବି ନୁହେଁ। ସେଟା ତ ଆମେ ଆଉ ଜାଣିନୁ ନା, ଆମକୁ କେହି କିଛି କହିନାହାନ୍ତି, କେହି ଆମେ ବି ଜାଣି ବି ପାରୁନୁ ଯେ କ'ଣ ପାଇଁ ଏମିତି ଘଟଣା ଘଟିଲା। ଏଟା ଆମେ ଭାବୁଛେ ମାନେ ଏଇଟା ପ୍ଲାନିଂ ମର୍ଡ଼ର, ସେଟା ଆମେ ଭାବିଛେ ଯେ କ'ଣ କିଏ କରିଛି ବୋଲି ଜାଣିପାରୁନେ ଆଜ୍ଞା। ଏଫଆଇଆର ବୈସିଙ୍ଗା ଥାନାରେ ଦେଇଛୁ।